ବାସ୍, ଖୁସି ହେଇଯା, କାହିଁକିନା ତୋ ବିରୁଦ୍ଧରେ ଏଯାଏଁ କିଛି ପ୍ରମାଣ ମିଳିନି। ହେଲେ ବହୁତ ଜଲ୍ଦି ତୋର ଏ ନାଟକ ମୁଁ ଶେଷ କରିବି।
ନାଇଁ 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 ନାଇଁ, ସେଦିନ କେବେ ବି ଆସିବନି। କାହିଁ କହିଲ? କାହିଁକି ନା ସିଆ ଆଗରେ ମୁଁ ଢାଲ ହେଇକି ଠିଆ ହେଇଛି। ସେ କେବେ ଭୁଲ କରି ହିଁ ପାରିବନି କି ସେ ଏମିତି କୌଣସି କାମ କରିବନି ଯୋଉଥିରେ ମୋ ମୁଣ୍ଡ ତଳକୁ ହବ।
ଭୁଲ କହିଲ କାମିନୀ, ଏ ମୁଣ୍ଡରେ ସଜେଇବା ଫୁଲ ନୁହେଁ, ଘର ବାହାରେ ରହୁଥିବା ବିଛୁଆତି, ବିଛୁଆତି ଇଏ। ଦିନ ଆସିବ, ୟା ପାଇଁ ତମେ ସମସ୍ତଙ୍କ ଆଗରେ ମୁଣ୍ଡ ନଇବ ଆଉ ତମ ଭୁଲ ବି ମାନିବ।
ଦେଖୁଛ ଭାଇ, ଦେଖୁଛ ତ ତମେ, ଏ ଚିକି ଫାର୍ଷ୍ଟ ମୋ ବିରୁଦ୍ଧରେ ଅଜାଙ୍କୁ ମତେଇଲା, ଏବେ ତମ ଦି ଜଣଙ୍କ ଭିତରେ ବି।
ଚୁପ୍ କର।
ତା ଉପରେ କାହିଁ ଚିଲଉଛ? ତା ଉପରେ ଚିଲେଇବା କିଛି ଦରକାର ନାହିଁ। ସେ କିଛି ଭୁଲ କରିନି କି ଭୁଲ କରି ବି ପାରିବନି। ପ୍ରକୃତରେ ଦୋଷୀ ହଉଛି ଇଏ। ଦୋଷ ଚିକି ହିଁ କରିଛି। ଭୁଲ କହୁଛନ୍ତି ଆପଣ।
ଓ ନୋ, ଏ ବୁଢା ପୁଣି ୟା ସହିତ କଣ କରୁଛି? ଏବେ କି ଡ୍ରାମା କରିବ ରେ ଭାଇ ଏ ଯଶୋଦା କେଜାଣି। ବାପା, ଆଇ ଆଇ, ତମେ ଦେଖୁଛ ନା, ଏପଟେ ଝିଅ ମୋ ରାମକୁ ଫସଉଛି, ସେପଟେ ମା ମୋ ବାପାଙ୍କୁ ତାଙ୍କ ହାତ ମୁଠା ରଖୁଛି। ମତେ ତ ଲାଗୁଛି ମା ଝିଅ ଦି ଜଣ ଯାକ ମିଶିକି ମୋ ବାପାଙ୍କ ଦେହ ଖରାପ କରୁଛନ୍ତି। ହେଲେ ମୁଁ ନା ସେମିତି କିଛି ବି ହବାକୁ ଦେବିନି।
ଠିଆ ହ ସେଇଠି। ପାଦେ ବି ଆଗକୁ ବଢାନି।
ହେ ଦିଦି ମା, ତମର ତ ସାହସ କମ ନୁହଁ। ଆରେ, ଗୋଟେ ଝିଅଟେ ତା ବାପା ପାଖକୁ ଯିବାକୁ ଚାହୁଁଛି ଆଉ ଆପଣ ଅଟକଉଛନ୍ତି?
ବାପା? କୋଉ ବାପା? କିଏ କାହାର ବାପା?
ଓ ମ୍ୟାଡାମ, ଏ ଅନୁଜ ଭାଇ, ଏ ଅନୁଜ ଭାଇ ହଉଛନ୍ତି ଆମ ସିଆର ବାପା। ଆମେ ତ ସମସ୍ତେ ଚମତ୍କାର ଭାବରେ ଜାଣିଛୁ ଏ କଥା ନା, ଆଉ ତମେ କଣ କହୁଛ?
ଆଚ୍ଛା, ଏ ଝିଅ ଯଦି ତା ବାପାକୁ ଏତେ ଭଲ ପାଉଛି, ତାହେଲେ ଏ ତ ନିଶ୍ଚୟ ଚାହିଁବ ତା ବାପା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ହଁ।
ହେଲେ ଏ ଝିଅ ଭୁଲ ମେଡିସିନ ଦେଇ ଆଜି ପର୍ଯ୍ୟନ୍ତ ତାଙ୍କୁ ପଙ୍ଗୁ କରିକି ରଖିଛି। କଣ ପାଇଁ?
କଣ କହିଲେ? ମୁଁ ଭୁଲ ମେଡିସିନ ଦଉଛି? I ଦେଖିଲ ନା।
ନାଟକ କରିବା କିଛି ଦରକାର ନାହିଁ। ତୋ ସତ ସମସ୍ତଙ୍କ ସାମ୍ନାରେ ଅଛି।
ମିଛ ମିଛ କଥା ଏଗୁଡ଼ାକ। ଆରେ, ମୋ ସିଏ ଏମିତି କେବେ କରି ହିଁ ପାରିବନି। ଏ ସବୁ ନାଟକ ଇଏ ହିଁ ଲଗାଉଛି। ୟାକୁ ମୁଁ
ମାଉସୀ, ନାଇଁ, ଚିକି ସହିତ ଏମିତି କରନ୍ତୁନି।
ଅନୁଜ, ଅନୁଜ, ତମେ ଠିକ ହେଇଯାଇଛ, ତମେ କଥା କହୁଛ। ଦେବୀ ମାଙ୍କୁ ଅନେକ ଅନେକ ଧନ୍ୟବାଦ। ତମେ ଠିକ ହେବାରେ ଲାଗିଛ।
ମାଉସୀ, ଚିକିର କିଛି ଭୁଲ ନାହିଁ, ସବୁ ଭୁଲ ମୋ ଭାଗ୍ୟର।
ନା ନା ବାପା, ପ୍ଲିଜ ଏମିତି କୁହନି। ମୁଁ ତମର
ଅନୁଜ, ଅନୁଜ, ସିଏ ତମ ଝିଅ, ସିଏ ତମ ବିଷୟରେ ବେଶୀ ଚିନ୍ତା କରୁଛି। ଆଉ ତମେ ଅନ୍ୟମାନଙ୍କ କଥାରେ ତା କଥା ଶୁଣୁନ, ତମ ଝିଅ କଥା ଶୁଣୁନ।
ଏବେ ମୁଁ ତା କଥା ଶୁଣିବାକୁ ଚାହୁଁନି, ବରଂ ତାକୁ ମୁଁ ଦଣ୍ଡ ଦେବାକୁ ଚାହେଁ। ମୁଁ ତାକୁ
ଏବେ ଆପଣ ପୁରା ସୁସ୍ଥ ନୁହନ୍ତି, ନିଜକୁ ଟିକେ ଶାନ୍ତ କରନ୍ତୁ। ପ୍ରଥମେ ସୁସ୍ଥ ହୁଅନ୍ତୁ, ତାପରେ ଆପଣ ସବୁ କିଛି କରିପାରିବେ।
ବାह ଆଣ୍ଟି ବାହ, କଣ ଗେମ୍ ଖେଳିଛନ୍ତି ଆପଣ! ମୋ ବାପାଙ୍କୁ ଆଜି ଏମିତି ଶିଖେଇଛନ୍ତି ଯେ ମୋ ବାପା ମୋ କଥା ଶୁଣିବାକୁ ନାରାଜ।
ତାର କାରଣ ବି ତୁ ଭଲ ଭାବରେ ଜାଣିଛୁ ନା?
I କଣ ଏମିତି ତମ ଏତେ ସବୁ ପରେ ବି ତମେ କିଛି କହିବନି?
ନା, ବରଂ ତୁ କହିବୁ ତୁ ବାପାଙ୍କୁ ଆଉ ରାମକୁ କାହିଁକି ଭୁଲ ମେଡିସିନ ଦଉଥିଲୁ, କାହିଁକି ତାଙ୍କ ଜୀବନ ସହ ଖେଳିଲୁ?
ହଁ, ଡକ୍ଟର ବି ସେଇ କଥା କହୁଥିଲେ, ରାମର ମେଡିସିନରେ କିଛି ଗୋଟେ ଗଡ଼ବଡ଼ ହେଇଛି। ତା ମାନେ ତ ସେଇଆ ନା, ତୁ ହିଁ ଏମିତି କରିଛୁ?
ଅୟୋ ରତ୍ନମଣି, ସତରେ ଏ ଝିଟିପିଟି ଆଜି ଶହେ ଶହେରେ ଫସିଲା। ତମେ ଜମା ପାଟି କଲନି, ନହେଲେ ଆମେ ବି ଫସିଯିବା।
ମାଧବୀ, ମୁଁ ଗୋଟେ କଥା ବୁଝିପାରୁନି, ସିଆ ୟା ପରବର୍ତ୍ତୀ ପ୍ଲାନିଂ କ'ଣ କରିବ?
ମାମା, ମାମା, ଦେଖ, ଆଜି ତମେ ତମ ଝିଅ ସହିତ ନା ବୋଲି ଏମାନେ କେମିତି ତମ ଝିଅ ସହିତ କରୁଛନ୍ତି। ଆଜି ପାପା ବି ଶେଷରେ ସେ ଚିକି ସହିତ ଅଛନ୍ତି। ଆଜି ମତେ ଏମିତି ଲାଗୁଛି, ଆଜି ମତେ ଏମିତି ଲାଗୁଛି ମୁଁ କାହିଁକି ବଞ୍ଚିଲି? ସେ ଆକ୍ସିଡେଣ୍ଟରେ ତମେ ନୁହଁ ମାମା, ମୁଁ ମରିଯିବାର ଥିଲା। ମୁଁ ମରିଯାଇଥାନ୍ତି ହେଲେ।
ସିଆ, ସିଆ, ଏମିତି କହନି।
ମୁଁ ଆଇ ଏମିତି କହିବାକୁ ବାଧ୍ୟ ହଉଛି। କେମିତି କହିବିନି ଆଇ? ମୋ ସାଙ୍ଗେ ଯାହା ସବୁ କିଛି ହଉଛି ନା, ମୁଁ କହିବାକୁ ବାଧ୍ୟ ହଉଛି। ହଁ, ସମସ୍ତେ ଠିକ କହୁଛନ୍ତି। ମୁଁ ରାମକୁ ଆଉ ବାପାକୁ ଭୁଲ ମେଡିସିନ ଦଉଥିଲି, କାହିଁକିନା ମୁଁ ତାଙ୍କ ଜୀବନ ନେବାକୁ ଯାଉଛି। ଗୋଟେ କାମ କର, ମାରିଦିଅ ମତେ, ମାରିଦିଅ ମତେ। ମୋର ବଞ୍ଚିବାର କିଛି ଅଧିକାର ନାହିଁ।
ସିଆ,
ଆଉ କିଛି କହିବା ବାକି ନାହିଁ। ସେମାନେ ଯାହା କହିଲେ ତ ତମେ ତାଙ୍କ କଥାକୁ ମାନିନେଲ। ତମେ ବି ଭାବିଲ ମୁଁ ହିଁ କରିଦିଏ ସବୁ। ଠିକ ଅଛି, ଠିକ ଅଛି, ଏବେ ମୁଁ ବି ପ୍ରମାଣ କରିଦେବି, ତାପରେ ସବୁ ଜିନିଷ କ୍ଲିୟର ହେଇଯିବ। ଆଇ, ମୁଁ ଏସବୁ କିଛି ବି କରିନି। ମୁଁ ତମ ମୁଣ୍ଡ ଛୁଇଁ
ଖବରଦାର କହିଦଉଛି, ଯଦି ମାଙ୍କର ମିଛ ରାଣ ଖାଇଥିବୁ ତାହେଲେ ମୁଁ ତୋର ଏ ହାତକୁ ମୋଡ଼ିକି ଭାଙ୍ଗିଦେବି।
ମିଛର ଦ୍ୱାର ଯେତେ ମଜବୁତ ହେଲେ ବି ସତର ପବନ ଆଗରେ ତାକୁ ଭାଙ୍ଗିବା ପାଇଁ ପଡେ।
ତମେ ସବୁ ଚିକି ପାଇଁ କରୁଛ ନା? ତାକୁ ହିରୋଇନ ବନେଇବ ବୋଲି ମତେ ଭିଲେନ ବନେଇ ଦଉଛ। ମୁଁ ଜାଣିପାରୁଛି ସବୁ।
ନା, ବରଂ ତୋ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି।
ଗୋଟେ କଥା ମନେ ରଖ ଆଣ୍ଟି, ଯଦି ତମର ଏ ପ୍ଲାନରେ ମୋ ବାପାଙ୍କର କିଛି ବି ହୁଏ, ତାହେଲେ ତମ ମା ଝିଅ ଦିଟାଙ୍କୁ ମୁଁ ଛାଡ଼ିବିନି।
ସେ କଥା କେବେ ଆସିବନି ରୁହି, ହେଲେ ତୁ ଦୋଷୀ ଏ କଥା ଏବେ ପ୍ରମାଣ ହେଇଯିବ। ଆସନ୍ତୁ ଅଫିସର, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ପୋଲିସ? ହେଲେ ପୋଲିସ ଏଠି କାହିଁକି ଆସିଛି?
ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
କାମିନୀ, କାମିନୀ, ଯୋଉ ଦୋଷରେ ତମେ ଚିକି ବୋମାକୁ ଜେଲ ପଠେଇଥିଲ, ତାର ଅସଲ ଦୋଷୀ କିଏ ତମେ ଜାଣିବା ପାଇଁ ଚାହିଁବନି?
ସରି ଚିକି ମ୍ୟାଡ଼ାମ, ପ୍ରକୃତ ସତ ନ ଜାଣି ଆମେ ଆପଣଙ୍କୁ ଆରେଷ୍ଟ କରିଥିଲୁ। ହେଲେ ପ୍ରକୃତ ଦୋଷୀ କିଏ ଏବେ ଆମେ ଜାଣିଯାଇଛୁ।
କିଏ ଦୋଷୀ? ଆପଣ କାହା କଥା କହୁଛନ୍ତି ଅଫିସର?
ଦୋଷୀ ଆପଣଙ୍କ ଘରେ ଅଛି, ବାସ୍ ଏବେ ସାମ୍ନାକୁ ଆସିବ। ରୁହି ମ୍ୟାଡ଼ାମ, ଫୋନ୍ କାଟିଦେଲେ ଦୋଷ ଯେ ଲୁଚିଯିବ ସେ କଥା ତ ଏମିତି ଲେଖାଯାଇନି ନା। ପ୍ରକୃତ ଦୋଷୀ ଆପଣଙ୍କ ସାମ୍ନାରେ କାମିନୀ ମ୍ୟାଡ଼ାମ, ଯିଏ ଆପଣଙ୍କ ନାତିକୁ କିଡନାପ କରିଥିଲା ଆଉ ପୋଲିସକୁ ଭୁଲ ତଥ୍ୟ ଦେଇ ଆମ ସମସ୍ତଙ୍କୁ ଧୋକାରେ ରଖିଥିଲା।
ମିଛ କଥା I, ଏ ମା ଝିଅ ଦି ଜଣ ଯାକ ପଇସା ଦେଇକି ପୋଲିସକୁ ମନରେ ମିଛ କଥା କହୁଛନ୍ତି, ମନରେ ମିଛ ଆଲିଗେସନ ଲଗେଇଛନ୍ତି। ଅଫିସର, ମୁଁ ବିଲକୁଲ ବି ଆପଣଙ୍କୁ ଛାଡ଼ିବିନି। ଆପଣ ଲାଞ୍ଚ ନେଇକି ସବୁ କରୁଛନ୍ତି ବୋଲି ମୁଁ ଆପଣଙ୍କୁ।
Just shut up! ତୁମ ମୁହଁ ବନ୍ଦ ରଖ, ଅଦରୱାଇଜ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ମିସବିହେଭ୍ କରିବା ଅଭିଯୋଗରେ ଦଫା ଲଗେଇବି, ସବୁଦିନ ପାଇଁ ତୁମକୁ ଭିତରେ କରିଦେବି। କନେଷ୍ଟବଳ, ଆରେଷ୍ଟ କର।
ରୁହନ୍ତୁ, ମୁଁ ଏସବୁ କରିଛି ବୋଲି ଆପଣଙ୍କ ପାଇଁ କଣ ପ୍ରମାଣ ଅଛି?
ଏ ନମ୍ବର।
ଏଗୁଡ଼ା କଣ? କିଏ ଗୋଟେ ମୋ ନମ୍ବର ଦେଇଦେବ, ଆପଣ ମତେ ଆରେଷ୍ଟ କରିବାକୁ ପଳେଇ ଆସିବେ? ଲିସନ୍ ଅଫିସର, ଫାର୍ଷ୍ଟ ପ୍ରୁଭ୍ କରି ଦେଖାନ୍ତୁ ମୁଁ ହିଁ ଦୋଷୀ ବୋଲି, ତାପରେ ଆରେଷ୍ଟ କରିବେ ମତେ।
ପ୍ରମାଣ ଆମ ପାଖରେ ଅଛି। ଯିଏ କିଡନାପ କରିବାକୁ ଚେଷ୍ଟା କରୁଥିଲା ସିଏ ଏବେ ପୋଲିସ କଷ୍ଟଡିରେ ଅଛି। ଆଉ କିଛି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍
ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆଉ ସେ ମାନି ସାରିଛି, ଏସବୁ କରିବା ପାଇଁ ତାକୁ ଯିଏ ଟଙ୍କା ଦେଇଥିଲା ସିଏ ତାକୁ ଏଇ ନମ୍ବରରେ କଲ୍ କରିଥିଲା। ଆଉ କ'ଣ ବାକି ଅଛି ପ୍ରମାଣ ପାଇଁ?
ଦେଖନ୍ତୁ ଅଫିସର, ଏସବୁ କାହାଣୀ କେବଳ ସିନେମା ଆଉ ଧାରାବାହିକରେ ଚାଲେ, ଆମ ଅଗସ୍ତି ଫ୍ୟାମିଲିରେ ନୁହେଁ। କ'ଣ କହିଲେ? ସିଆ ଆମ ରାମକୁ କିଡନାପ କରିବା ପାଇଁ ସେ କିଡନାପରକୁ ଟଙ୍କା ଦେଇଛି। ଏକଥା ଆମେ କେମିତି ବିଶ୍ୱାସ କରିବୁ? କାହିଁକି ନା ସିଆ ରାମର ପିଲାଦିନର ସାଙ୍ଗ, ତାକୁ କାହିଁକି ସେ କିଡନାପ କରିବ? ବୁଝିଲ ଅଫିସର, ତମ ଇନଭେଷ୍ଟିଗେସନରେ ବୋଧେ କିଛିଟା ତ୍ରୁଟି ରହିଯାଇଛି। ଭଲ ଭାବରେ ଇନଭେଷ୍ଟିଗେସନ କର ଆଉ ଆମ ଘରକୁ ଆସ।
ତମେ ମୋତେ ଇନଭେଷ୍ଟିଗେସନ ଶିଖେଇବ? ଗୋଟେ କାମ କର, ତମେ ବି ତାଙ୍କ ସହିତ ପୋଲିସ ଷ୍ଟେସନ ଚାଲ, ଆଉ ସେଠି ଆମେ ତମକୁ ଭଲ ଭାବରେ ଶିଖେଇଦେବୁ। ଆରେଷ୍ଟ କର ତାଙ୍କୁ।
ଆଇ, ତମେ କିଛି କହୁନ କାହିଁକି? ହଁ ଆଇ, କିଏ ଗୋଟେ ମତେ ଫସେଇବାକୁ ଚାହୁଁଛି, କିଏ ପ୍ଲାନ୍ କରିଛି ଏସବୁ କେଜାଣି। ହଁ ଆଇ, ତମେ କୁହ କିଛି। I,
Siya, plan ତ ସବୁବେଳେ ତମେ ହିଁ କର, ଆଉ ମୋ ଭାଉଜ ସବୁବେଳେ ସେ ପ୍ଲାନ୍ର ଶିକାର ହୁଅନ୍ତି।
ଏବେ ସମୟ ବଦଳିଛି, ଆଉ ଏବେ ଶିକାର ହବାର ସମୟ ତୋର ଆସିଛି। ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ।